ଜୟ ଜଗନ୍ନାଥ, welcome to Civil Service Solutions. ଆସନ୍ତୁ ଦେଖିବା ଆଜି ଯେଉଁ 2025ର UPSC ତାର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ନୋଟିଫିକେସନ୍ ବାହାର କରିଛି, ତା ଦେହରେ କ'ଣ କ'ଣ ଚେଞ୍ଜ କରିଛି ଆଉ ଆମକୁ କେଉଁ କେଉଁ ପଏଣ୍ଟ ଉପରେ ବିଶେଷ ଧ୍ୟାନ ଦେବାକୁ ଅଛି। ଚାଲନ୍ତୁ, ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଲାଷ୍ଟ ଡେଟ୍। ଆପଣ କେବେ ଲାଷ୍ଟ ଡେଟ୍ ନା 11 ଫେବୃଆରୀ 2025 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ମୋର ସଜେସନ୍ ହେବ, ଆପଣ ଏତେବେଳ ପର୍ଯ୍ୟନ୍ତ ରୁହନ୍ତୁ ନାହିଁ। ଆପଣ ଯେତେ ଜଲ୍ଦି ପାରୁଛନ୍ତି, ଏଇ 2ରୁ 3 ଦିନ ଭିତରେ ଆପଣ ଆପଣଙ୍କର ଫର୍ମ ପକାଇ ଦିଅନ୍ତୁ, ଯେଉଁମାନେ UPSC ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ମୋ ହିସାବରେ ଯେଉଁ ବି ପିଲାମାନେ OAS ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ସମସ୍ତେ ପକାଇବା ଉଚିତ, କାହିଁକିନା ସିଲାବସ୍ ସମାନ ଏବଂ ଧୀରେ ଧୀରେ OPSC ବି UPSCର ପାଖକୁ ଆସୁଛି ଲେବୁଲରେ। 100% ତ ତା ସହିତ ମ୍ୟାଚ୍ କରିପାରୁନି, କିନ୍ତୁ ପାଖାପାଖି ସେଇ ଲେବୁଲକୁ ଆସିବାକୁ ଚେଷ୍ଟା କରୁଛି। ତେଣୁ 11 ଫେବୃଆରୀକୁ ଆଉ ଆଖି ଆଗରେ ନ ରଖିକି ଆପଣ ଏ 2ରୁ 3 ଦିନ ଭିତରେ କାମ ସାରି ଦିଅନ୍ତୁ, କାହିଁକି ନା UPSCର ନୋଟିଫିକେସନରେ ଲେଖା ହେଇଛି ଆଉ ତାର ପ୍ରତ୍ୟେକ ବର୍ଷର ଇଏ ଗୋଟେ କନସେନସସ୍ ଯେ ସିଏ ଫାଷ୍ଟ କମ୍ ଫାଷ୍ଟ ସର୍ଭ। ତ ଯିଏ ଫାଷ୍ଟ ଆପ୍ଲାଏ କରିଥିବ, ତାକୁ ହିଁ ତାର ପାଖ ସେଣ୍ଟର ମିଳିବ। ଯିଏ ଲେଟ୍ରେ ଆପ୍ଲାଏ କରିବ, ହୁଏତ ତାକୁ ତା ପାଖ ସେଣ୍ଟର ନ ମିଳିପାରେ। ଆଉ ମୋଷ୍ଟଲି ଓଡ଼ିଶା ପିଲାମାନଙ୍କ ପାଇଁ ତ ବହୁତ କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ସେଣ୍ଟର ହେଉଛି କଟକ, ତାର ମେନ୍ ପାଇଁ ବି ପ୍ରିଲିମ୍ ପାଇଁ। ଆଉ ଆପଣ ଯଦି ଇଣ୍ଡିଆନ୍ ଆମର ସିଭିଲ୍ ସର୍ଭିସ୍ ସହିତ ଯଦି ଫରେଷ୍ଟ ସର୍ଭିସକୁ ବି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ରେ କଟକ ଆଉ ସେଣ୍ଟର ନାହିଁ। କେବଳ କୋଲକାତା ହେଉଛି ଆମ ପାଖ ସେଣ୍ଟର। ବାକି ଆହୁରି ସେଣ୍ଟର ଅଛି, ମାତ୍ର 10ଟି ସେଣ୍ଟର ଅଛି ମେନ୍ ଏକ୍ଜାମିନେସନ୍ ପାଇଁ। ଏତିକି ହେଇଗଲା ଇନଫର୍ମେସନ୍। କିନ୍ତୁ ଇନଫର୍ମେସନ୍ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, 979ଟା, ମାନେ 979 ଭ୍ୟାକାନ୍ସି ଏଥର ବାହାରିଛି, ଯେଉଁଟାକି ବିଗତ 2-3 ବର୍ଷକୁ ଯଦି ଆମେ ଦେଖିବା ତାଠାରୁ କମ୍। ତ ଟିକେ କମ୍ ଭ୍ୟାକାନ୍ସି ଅଛି। ଏମିତି ନାହିଁ ଯେ ବହୁତ କମିଯାଇଛି ଭ୍ୟାକାନ୍ସି, କିନ୍ତୁ ଏତେ ମ୍ୟାଟର୍ କରୁନି, କାହିଁକିନା IASର, IPSର ଆଉ ବାକି ଅଲଗା ସର୍ଭିସର ପାଖାପାଖି ଯେଉଁ ଭଲ ଭଲ ସର୍ଭିସ୍ ଅଛି, ତାଙ୍କର ଭ୍ୟାକାନ୍ସି ସଂଖ୍ୟା ସେମ୍ ଅଛି ପାଖାପାଖି। ଏତିକି ହେଇଗଲା। କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଦେଖିବେ ଆପଣ କ'ଣ କ'ଣ ସର୍ଭିସ୍ ଅଛି। ଏଥର 2025 UPSCରେ 23ଟା ସର୍ଭିସ୍ ଆମ ପାଖରେ ଆଭେଲେବୁଲ୍ ଅଛି। କିନ୍ତୁ ଯଦି ଆପଣ 2024ର ନୋଟିଫିକେସନ୍ ଦେଖିବେ, ସେଠି 21ଟା ସର୍ଭିସ୍ ଥିଲା। ତ ଆପଣ କହିବେ, ଦୁଇ ତିନିଟା ସର୍ଭିସ୍ କେମିତି ବଢ଼ିଗଲା? ନା, ଏଇ ଯେଉଁ ତିନିଟା ସର୍ଭିସ୍ ଏଠି ମୁଁ ଦେଖନ୍ତୁ ଏଠି ଲେଖିଛି, ଗୋଟେ ହେଉଛି ରେଲୱେ ମ୍ୟାନେଜମେଣ୍ଟ ସର୍ଭିସ୍ ଟ୍ରାଫିକ୍, ଗୋଟେ ପର୍ସନାଲ୍ ଆଉ ଆକାଉଣ୍ଟ। ଇଏ ଆଗେ ସବୁବେଳେ ମିଶିକି କେବଳ IRMS ଆସୁଥିଲା ଏଇ କିଛି ବର୍ଷ ହେଲା। ଏବେ ପୁଣି ଗଭର୍ଣ୍ଣମେଣ୍ଟ ଗୋଟେ you turn ନେଇଛି। ଦି ହିନ୍ଦୁର ଆର୍ଟିକଲ୍ ଯଦି ଆପଣ ଦେଖିବେ କି ଇଣ୍ଡିଆନ୍ ଏକ୍ସପ୍ରେସର ଆର୍ଟିକଲ୍ ଦେଖିବେ, ଗଭର୍ଣ୍ଣମେଣ୍ଟ ରେଲୱେ ମ୍ୟାନେଜମେଣ୍ଟ ସର୍ଭିସ୍ କ୍ଷେତ୍ରରେ you turn ନେଇଛି ଏବଂ you turn ନେଇକି ପୁଣି ସେଗ୍ରିଗେଟ୍ କରିଦେଇଛି। ଆଗେ ଯେମିତି ଗୋଟେ କ୍ଲବ୍ କରିକି ଗୋଟେ ସର୍ଭିସ୍ କରିଦେଇଥିଲା ରେଲୱେ ମ୍ୟାନେଜମେଣ୍ଟ ସର୍ଭିସ୍, ସିଏ ନ କରିକି ଏବେ ପୁଣି ସେ ଟ୍ରାଫିକ୍, ପର୍ସନାଲ୍ ଆଉ ଆକାଉଣ୍ଟ ସର୍ଭିସ୍ କରିଦେଇଛି। ତେଣୁ ଇଏ ଗୋଟେ ସର୍ଭିସ୍ ଥିଲା, ଏବେ ତିନିଟା ସର୍ଭିସ୍ ହେଇଗଲା, ମାନେ ଦୁଇ ବଢ଼ିଲା। ତେଣୁ ଦେଖନ୍ତୁ, 21ଟା ଥିଲା, ଏବେ 23ଟା ସର୍ଭିସ୍ ହେଇଗଲା। ଇଏ ଏବେ ମୁଁ କାହିଁକି କହୁଛି, ଆର ଇମ୍ପୋର୍ଟାନ୍ସ ଅଛି। ଟିକେ ନେକ୍ସଟ ପେଜ୍ ଚାଲନ୍ତୁ, ଦେଖିବେ। ପ୍ରଥମ ଜିନିଷ, ଏଥିରେ ଚେଞ୍ଜ କ'ଣ ହେଇଛି? ଯଦି ବଡ଼ ଚେଞ୍ଜ ଦେଖିବା, ଫାଷ୍ଟ ସବୁଠୁ ବଡ଼ ଚେଞ୍ଜ ହେଉଛି ବିଗ୍ ସ୍କୋପ୍ ଫର୍ ଯେଉଁମାନେ ଲାଷ୍ଟ ଇୟର୍ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ, ମାନେ ଆପିୟରିଂ ଷ୍ଟୁଡେଣ୍ଟ, ଗ୍ରାଜୁଏସନ୍ର ଲାଷ୍ଟ ଏକ୍ଜାମ୍ ଆପିୟର କରିବେ ସେମାନେ, ଏପର୍ଯ୍ୟନ୍ତ କରିନାହାନ୍ତି, ତାଙ୍କ ପାଖରେ ମାନେ କ'ଣ ତାକୁ କହନ୍ତି, ସାର୍ଟିଫିକେଟ୍ ଆସିନି। ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ରିଲିଫ୍ ଦେଇଛି UPSC। କାହିଁକିନା UPSCର ଆଗରୁ ଯାହା ସବୁ ସିଷ୍ଟମ୍ ଥିଲା, ସେ ଅନୁସାରେ ଆପଣମାନେ ଯଦି ଗ୍ରାଜୁଏସନ୍ରେ ଏବେ ଆପ୍ଲାଏ କରୁଛନ୍ତି, ସରି, ଆପିୟର କରୁଛନ୍ତି, ଆଉ ଗ୍ରାଜୁଏସନ୍ ସହିତ UPSC appear କରୁଛନ୍ତି, ଯଦି ଆପଣଙ୍କ ପ୍ରିଲିମ୍ କ୍ଲିୟର ହେଇଗଲା, ତାହେଲେ ମେନ୍ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ସବୁ ଡକୁମେଣ୍ଟ ଦେବାକୁ ପଡ଼ୁଥିଲା। ବହୁତ ୟୁନିଭର୍ସିଟି, ବହୁତ ପିଲାମାନଙ୍କର ଗ୍ରାଜୁଏସନ୍ରେ ପାସ୍ ହେଇଗଲେ ମଧ୍ୟ ଯେଉଁ ପ୍ରୁଫ୍ ଅଫ୍ ଡକୁମେଣ୍ଟ, ମାନେ ସାର୍ଟିଫିକେଟ୍ ହେଲା କି ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ହେଲା, ମେନ୍ ଏକ୍ଜାମ୍ ପୂର୍ବରୁ ବା ଯେଉଁ ୱିଣ୍ଡୋଟା ଦେଉଥିଲା UPSC, ତା ଭିତରେ ଆସିପାରୁନଥିଲା। ତେଣୁ ଏବେ UPSC କ'ଣ କରିଛି ନା ଯେଉଁ ପାସିଂ ସାର୍ଟିଫିକେଟ୍ଟା ମେନ୍ସ ପରେ ଦେବା ପାଇଁ ପ୍ରବନ୍ଧ କରିଦେଇଛି। ମାନେ ଆପଣ ପ୍ରିଲିମ୍ ଦେବେ, ପ୍ରିଲିମ୍ କ୍ୱାଲିଫାଏ କଲେ ମେନ୍ସ ଦେବେ, ମେନ୍ସ ପରେ ଯାଇକି ଆପଣ ସାର୍ଟିଫିକେଟ୍ ଦାଖଲ କରିବେ। ତାହେଲେ ମେନ୍ସର ରେଜଲ୍ଟ ବାହାରିଲା ପରେ ସେ ଗୋଟେ 15 ଡେଜ୍ର ୱିଣ୍ଡୋ ଦେବ। ତା ଦେହରେ ଆହୁରି ବି ଦୁଇଟା ଜିନିଷ ଅଛି କରିବା ପାଇଁ, ମୁଁ କହିବି। ତ ସେ ବେଳ ମାନେ ଆପଣ ଭାବନ୍ତୁ, ନିହାତି ଆପଣଙ୍କୁ ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ପାଖାପାଖି ସମୟ ଦେଇଦେଲେ। ଆପଣ ଏଥର ଯଦି ବି ଆପଣ ଆପିୟର କରୁଛନ୍ତି, ଏକ୍ଜାମ୍ ଦିଅନ୍ତୁ, ପ୍ରିଲିମ୍ କ୍ଲିୟର କରନ୍ତୁ, ମେନ୍ କ୍ଲିୟର କରନ୍ତୁ, ତାପରେ ଆପଣ ଡକୁମେଣ୍ଟ ଦେବେ। ଏବେ ଡକୁମେଣ୍ଟ ପାଇଁ ତରତର ହେବାର ନାହିଁ, ଯାହା ପାଖରେ ହେଇପାରୁନାହିଁ। ଆଚ୍ଛା, କେଉଁ ସାର୍ଟିଫିକେଟ୍ ଦିଆହେବ ସିଏ ବି ମେନସନ୍ କରିଛି। ଆପଣଙ୍କର ଅରିଜିନାଲ୍ ପାସିଂ ସାର୍ଟିଫିକେଟ୍, ମାନେ ଗ୍ରାଜୁଏସନ୍ର ଅରିଜିନାଲ୍ ପାସିଂ ସାର୍ଟିଫିକେଟ୍ କିମ୍ବା ଗ୍ରାଜୁଏସନ୍ର ଅରିଜିନାଲ୍ ମାର୍କସିଟ୍ ବି ଯଦି ଅଛି, ତାଇ ବି ଚଳିବ। କି ଯଦି ଅରିଜିନାଲ୍ ଆସିନାହିଁ କିନ୍ତୁ ପ୍ରୋଭିଜନାଲ୍ କମ୍ପିଟେଣ୍ଟ ଅଥରିଟି ସିଲ୍ ମାରିକି ସିଗ୍ନେଚର୍ କରିକି ଦେଇଛନ୍ତି, ଯେମିତିକି ଆପଣଙ୍କ କଲେଜର ପ୍ରିନ୍ସିପାଲ୍ ବା ଡିନ୍ କି ସୁପରିଟେଣ୍ଡେଣ୍ଟ ଯଦି ମେଡ଼ିକାଲ କେସ୍ରେ ହେଉଛି, ତାହେଲେ ସେସବୁ ଜିନିଷରେ। ଏବଂ ଯେଉଁମାନେ MBBS, BDS କିମ୍ବା ଆମର ଭେଟେନାରୀ ସାଇନ୍ସର ପିଲାମାନେ, ଯେଉଁମାନେ ମାନେ କ'ଣ ମେଡ଼ିକାଲ ସାଇନ୍ସ ବା ମେଡ଼ିକାଲ ସାଇନ୍ସ ସହିତ ଜଡ଼ିତ କୌଣସି ଫିଲ୍ଡରେ ଅଛନ୍ତି, ଯେଉଁମାନଙ୍କର ଇଣ୍ଟର୍ନସିପ୍ କରିବା ଦରକାର ହୁଏ, ମାନେ 4.5 ବର୍ଷ ପାଠ ପଢ଼ି ସାରିଲା ପରେ ପାଖାପାଖି ଗୋଟେ ବର୍ଷ ଇଣ୍ଟର୍ନସିପ୍ କରନ୍ତି, ଯେଉଁଟାକୁ କୁହନ୍ତି କ'ଣ, ହାଉସ୍ ସର୍ଜନ କୁହାଯାଏ। ତ MBBS ପରେ ହାଉସ୍ ସର୍ଜନ କୁହାଯାଏ, ସେମିତି ଅଲଗା କ'ଣ ବି ସବୁ କୁହାହେଉଥିବ। ତ ସେମାନଙ୍କ ପାଇଁ ଆମର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସହିତ ଇଣ୍ଟର୍ନସିପ୍ର ବି ସାର୍ଟିଫିକେଟ୍, ଇଣ୍ଟର୍ନସିପ୍ ଯେଉଁଟା କୁହନ୍ତି, ଯଦି ଠିକ୍ସେ ଶୁଣି ନ ପାରୁଛନ୍ତି, ଇଣ୍ଟର୍ନସିପ୍ର ସାର୍ଟିଫିକେଟ୍ ବି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଏଠି ନାଲିରେ ଲେଖିଛି, କାହିଁକିନା ଆମକୁ ବହୁତ ଜରୁରୀ, ପିଲା ଏଠି ବହୁତ ଭୁଲ କରିପାରିବେ, ଯେଉଁ ସର୍ଭିସ୍ ପ୍ରିଫରେନ୍ସ। ଆଗେ କ'ଣ ହେଉଥିଲା? ପ୍ରିଲିମ୍ ସରିଲା, ମେନ୍ ସରିଲା, ମେନ୍ ପରେ ରେଜଲ୍ଟ ବାହାରିଲା ପରେ ଆପଣ ସର୍ଭିସ୍ ଆଉ କ୍ୟାଡର ପ୍ରିଫରେନ୍ସ ଦେଉଥିଲେ। ଏବେ କ'ଣ? ଆପଣ ସର୍ଭିସ୍ ପ୍ରିଫରେନ୍ସ ପ୍ରିଲିମ୍ ପୂର୍ବରୁ ଯେଉଁ ଏବେ ଆପ୍ଲାଏ କରିବେ ନା 11 ତାରିଖ ପୂର୍ବରୁ, ତା ଭିତରେ ହିଁ ଆପଣଙ୍କୁ ସର୍ଭିସ୍ ପ୍ରିଫରେନ୍ସ ଦେବେ। ଆପଣଙ୍କର IAS ଦରକାର, IPS ଦରକାର କି IFS ଦରକାର, କେଉଁ ପ୍ରିଫରେନ୍ସ ଅର୍ଡ଼ରରେ ଦରକାର, ସେଗୁଡ଼ାକ ଆପଣ ଏବେଠୁ ପ୍ରୋଭାଇଡ଼ କରିବେ UPSCକୁ। ଆଚ୍ଛା, ସେଗୁଡ଼ାକ ଆଉ ଥରେ ଚେଞ୍ଜ ହେଇପାରିବ ମୁଁ କହିବି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ଭାବିକି ଚାଲନ୍ତୁ, ଆଉ ଚେଞ୍ଜ ହେଇପାରିବନି। ତେଣୁ ସିରିୟସ୍ ହେଇକି ଆପଣ ଆପଣଙ୍କର ସର୍ଭିସ୍ ସିଲେକ୍ସନ୍ କରନ୍ତୁ। ସେକେଣ୍ଡ ଜିନିଷ, ଯଦି ଆପଣ ଖାଲି ମାନେ ଫ୍ୟାନ୍ସି ଫ୍ୟାନ୍ସିରେ ଭାବିକି ଦୁଇ ଚାରିଟା ସର୍ଭିସ୍ ଦେଇଦେଇଛନ୍ତି, ବାକି ନ ଦେଇଛନ୍ତି, ପରବର୍ତ୍ତୀ ଷ୍ଟେଜ୍ରେ ଏମିତି ହେଲା ଆପଣଙ୍କର ସିଲେକ୍ସନ୍ ହେବା ପାଇଁ ମାନେ ଆପଣ ଯୋଗ୍ୟ ହେଇପାରିଲେ, କିନ୍ତୁ ଯେଉଁ ସର୍ଭିସ୍ ପାଇଁ ଆପଣ ତିନି ଚାରିଟା ଦେଇଛନ୍ତି, ଧର IAS, IPS, IFS ଦେଇଦେଇଛି ଗୋଟେ ପିଲା, ଆଉ କିଛି ଦେଇନି, କିନ୍ତୁ ତାର ର୍ୟାଙ୍କ ଏମିତି ହେଇଥାନ୍ତା, ସେ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍ ପାଇପାରିଥାନ୍ତା, ତାହେଲେ ତାକୁ ସର୍ଭିସ୍ ମିଳିବ ନାହିଁ ଯଦି ସେ ଅପ୍ଟ ନ କରିଛି। ଏଇଟା ବୁଝିପାରିଲେ? ତେଣୁ ଆପଣ, ମୋର ସଜେସନ୍ ହେଉଛି, ଆପଣ ସବୁ ସର୍ଭିସ୍ ଏଠି ପ୍ରିଫରେନ୍ସ ଦେବେ। ବୁଝିପାରିଲେ? ଟୋଟାଲ୍ 23ଟା ଯାକ ସର୍ଭିସ୍, 1ରୁ 23 ପର୍ଯ୍ୟନ୍ତ ଆପଣ ସବୁ ସର୍ଭିସ୍ ଆପଣଙ୍କ ଅର୍ଡ଼ର ଅନୁସାରେ, ଆପଣଙ୍କ ଚଏସ୍ ଅନୁସାରେ ଆପଣ ଦିଅନ୍ତୁ, କିନ୍ତୁ ସବୁ ସର୍ଭିସ୍ ଦିଅନ୍ତୁ ଆଉ ଭଲରେ ଟିକେ ରିସର୍ଚ୍ଚ କରିକି ତା ଉପରେ ଦିଅନ୍ତୁ। ଆଉ ତାପରେ ଦେଖନ୍ତୁ କ୍ୟାଡର ପ୍ରିଫରେନ୍ସ। କ୍ୟାଡର ପ୍ରିଫରେନ୍ସ ଜାଣିଛନ୍ତି ଆପଣ, ଅଲ୍ ଇଣ୍ଡିଆ ସର୍ଭିସ୍, AIS। ତିନିଟା ଅଲ୍ ଇଣ୍ଡିଆ ସର୍ଭିସ୍ ଅଛି। ଗୋଟେ ହେଉଛି IAS, ଗୋଟେ ହେଉଛି IPS, ଆଉ ଗୋଟେ ହେଉଛି IFOS। FOS ମାନେ ଫରେଷ୍ଟ ସର୍ଭିସ୍, ଯେଉଁଟାକି ଅଲଗା ହେବ। ମାନେ ପ୍ରିଲିମ୍ଟା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଆଉ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ଦୁଇଟାଙ୍କର ସମାନ ହେବ, କିନ୍ତୁ ଆମର ଯେଉଁ ମେନ୍ ଏକ୍ଜାମିନେସନ୍ ଆଉ ଇଣ୍ଟରଭ୍ୟୁ, ବାକି ପ୍ରୋସେସ୍ ଫରେଷ୍ଟ ସର୍ଭିସରେ ଅଲଗା। ତେଣୁ ଆମର ଏ ସିଭିଲ୍ ସର୍ଭିସ୍ ଭିତରେ ଦୁଇଟା ସର୍ଭିସ୍ ରହିଲା, ଗୋଟେ ହେଉଛି IAS ଆଉ ଗୋଟେ ହେଉଛି IPS। ଏ ଦୁଇଟା ପାଇଁ ଅଲଗା ଅଲଗା କ୍ୟାଡର ପ୍ରିଫରେନ୍ସ ଦେବେ। କ୍ୟାଡର ମାନେ ଜୋନ୍ ୱାଇଜ୍ ବନେଇ ଦିଆହେଇଛି। ବହୁତ ଡିଟେଲ୍ସରେ ଯାଉନାହିଁ ଏବେ, ଖାଲି ଆପଣଙ୍କୁ ଆରାମରେ ଖାଲି ଥରେ ଏମିତି କହିଦେଉଛି ଯେ ଜୋନ୍ ୱାଇଜ୍ ଇଣ୍ଡିଆ, ଟୋଟାଲ୍ ଇଣ୍ଡିଆଟାକୁ ପାଞ୍ଚଟା ଜୋନ୍ରେ ଡିଭାଇଡ଼ କରିଦିଆହେଇଛି। ଆପଣ ଜୋନ୍ 1, ଜୋନ୍ 2 କରିକି ଏମିତି ଦେବେ। ତାପରେ ସେମାନଙ୍କର ପ୍ରିଫରେନ୍ସ 1, ପ୍ରିଫରେନ୍ସ 2 ଏମିତି କରିକି ଆପଣ ଯେଉଁ ଷ୍ଟେଟ୍ ଦେବେ। ଆପଣ ମନ ଇଚ୍ଛା ଆପଣଙ୍କର ଓଡ଼ିଶା ତାପରେ ଛତିଶଗଡ଼ ଦରକାର, ସେମିତି କହିପାରିବେନି। ଆପଣ ଯଦି ଗୋଟେ ଜୋନ୍ର ଗୋଟେ ଷ୍ଟେଟ୍ ଦେଉଛନ୍ତି, ତାହେଲେ ନେକ୍ସଟ ଜୋନ୍ର ଆଉ ଗୋଟେ ଷ୍ଟେଟ୍ ଦେବାକୁ ପଡ଼ିବ। ତ ଏଇ ଟାଇପ୍ର କ୍ୟାଡର ପ୍ରିଫରେନ୍ସ ଅଛି। ଡିଟେଲ୍ସ ସେତେବେଳେ କଥା ହେବ ଯେତେବେଳେ ଜରୁରୀ ପଡ଼ିବ। ସେ କ୍ୟାଡର ପ୍ରିଫରେନ୍ସ IAS ପାଇଁ ଆଉ IPS ପାଇଁ ଅଲଗା ଅଲଗା। ଆପଣ କେତେବେଳେ ଦେବେ ନା, ଆପଣଙ୍କୁ ଗୋଟେ ୱିଣ୍ଡୋ ମିଳିବ 10 ଦିନର। 10 ଦିନର ୱିଣ୍ଡୋ କେବେ ମିଳିବ? ଯେବେ ପ୍ରିଲିମ୍ର ରେଜଲ୍ଟ ଆସିଯିବ। ତ ଏସବୁ ଜିନିଷ ଗୁଡ଼ାକ, ଏତିକ ଜିନିଷ ମେନ୍ର ରେଜଲ୍ଟ ପରେ ହେଉଥିଲା, କିନ୍ତୁ ଏବେ ଏଇଟା ଟୋଟାଲି ଷ୍ଟାର୍ଟିଂରୁ ଆପଣ ଏବେ ହିଁ ଦେଇଦେବେ ସର୍ଭିସ୍ ପ୍ରିଫରେନ୍ସ, ଆଉ ପ୍ରିଲିମ୍ର ରେଜଲ୍ଟ ଆସିବାର ଠିକ୍ 10 ଦିନର ଯେଉଁ ୱିଣ୍ଡୋ ଦିଆହେବ, ତା ଦେହରେ ଆପଣ କ୍ୟାଡର ପ୍ରିଫରେନ୍ସ, ଏ ଦୁଇଟା ଆପଣ ଭରିଦେବେ। ଆକୁ ଚେଞ୍ଜ କରିପାରିବେ, ଥରେ ଚେଞ୍ଜ କରିପାରିବେ କହିବି। ଏତିକି ହେଇଗଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କୁ ଫଟୋଗ୍ରାଫ ଯେଉଁ ଅପଲୋଡ଼ କରିବେ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ହେଇଛି ଯେ କ'ଣ, ଆପଣଙ୍କର ଫଟୋଗ୍ରାଫ ଯେଉଁ ଅପଲୋଡ଼ କରିବେ, ସିଏ ମ୍ୟାକ୍ସିମମ୍ 10 ଦିନ ପୁରୁଣା ହେଇଥିବ ଫାର୍ଷ୍ଟ ଡେ ଅଫ୍ ଆପ୍ଲିକେସନ୍ର। ମାନେ ଆପଣଙ୍କର ଯେଉଁଦିନ ଆପଣ ଆପ୍ଲିକେସନ୍ ଦାଖଲ କରିବେ ଅନଲାଇନ୍ରେ, ତାର 10 ଦିନ ଭାବି ଦିଅନ୍ତୁ ପୁରୁଣା ହେଇଥିବ। ମାନେ ମ୍ୟାକ୍ସିମମ୍ 10 ଦିନ, 10 ଦିନ ଭିତରର ହେଇଥିବା ଦରକାର। ପ୍ଲସ୍ ଯଦି ଏଇଟା ଗୋଟେ ଫଟୋ ହେଉଛି, ଆର 75% କି 70% ଆପଣଙ୍କର ଫେସ୍ ଥିବ, ଏଠି ଆପଣଙ୍କ ନାଁ ଲେଖା ହେଇଥିବ ଏବଂ ଡେଟ୍ ଲେଖା ହେଇଥିବ ଯେଉଁଦିନ ଫଟୋ ଉଠେଇଥିବେ। ଏଇ ଟାଇପ୍ର କହିଛି। ଆଉ ଗୋଟେ ଅଜୀବ ଜିନିଷ, ଅଜୀବ ନୁହଁ ତ ଠିକ୍ଠାକ୍ ଜିନିଷ କହିବାକୁ ଗଲେ ତା ହିସାବରେ, ଯେ ଆପଣଙ୍କର ଯେଉଁ ଟାଇପ୍ର ଆପିୟରାନ୍ସ ଥିବ, ଯଦି ଆପଣ ଦାଢ଼ି ରଖିଛନ୍ତି, ତାହେଲେ ଆପଣ ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ ତିନିଟା ଅଙ୍କରେ ଦାଢ଼ି ରଖିକି ଯିବେ। ଯଦି ଆପଣ ଚୁଟି ଛୋଟ କରିଛନ୍ତି, ତାହେଲେ ସେମିତି ଚୁଟି ଛୋଟ କରିକି ଆପଣ ତିନିଟାଙ୍କ ଜାଗାରେ ଯିବେ। ଯଦି ଆପଣ ଚଷମା ଲଗାଉଛନ୍ତି, ତାହେଲେ ତିନିଟାଙ୍କ ଷ୍ଟେଜ୍ରେ ଆପଣ ଚଷମା ଲଗେଇକି ହିଁ ଯିବେ। ଏମିତି ନାହିଁ ଯେ ଆପଣ ଏବେ ଚଷମା ଲଗାଉଛନ୍ତି, ସେତେବେଳେ ଲେନ୍ସ ଲଗାଇ ଦେଇକି ଇଣ୍ଟରଭ୍ୟୁରେ ପଳେଇବେ ଷ୍ଟାଇଲ୍ ମାରିବା ପାଇଁ, ସେସବୁ ଜିନିଷ ହେଇପାରିବ ନାହିଁ। ଆପଣ ଯେଉଁ ଟାଇପ୍ର ଫଟୋ ଏବେ ଉଠେଇବେ, ଜଷ୍ଟ 10 ଦିନ ପୂର୍ବରୁ ଆପ୍ଲିକେସନ୍ର ମ୍ୟାକ୍ସିମମ୍ ପିରିୟଡ଼ 10 ଦିନ, ସେଇ ଟାଇପ୍ର ଆପିୟରାନ୍ସରେ ଆପଣଙ୍କୁ ତିନିଟାଙ୍କ ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍ରେ ଆପିୟର ହେବାକୁ ପଡ଼ିବ UPSC ଆଗରେ। ଏ ଜିନିଷ ବୁଝିପାରିଲେ? ଦେଖନ୍ତୁ, 3/4 ମାନେ 75% କହିବାକୁ ଗଲେ 75%ର ଫଟୋର ଫେସ୍ ରହିବ। ଏତିକ ବୁଝିଗଲେ?
ତ ଫଟୋ ଉପରେ ମନେ ରଖନ୍ତୁ, ଏଇଟା ବହୁତ ଷ୍ଟ୍ରିକ୍ଟଲି ଦେଖାଯିବ। 10 ଦିନ ପୂର୍ବରୁ ଦେଖିବେ। ଆଉ କ'ଣ ତାକୁ କୁହନ୍ତି, ନାଁ ଲେଖା ହେବ ଆଉ ଡେଟ୍ ଅଫ୍ the date, ଯେଉଁଦିନ କି ଫଟୋ ଉଠା ହେଇଛି, ସେଟା ଦେଖାଯିବ। ଆଚ୍ଛା, ଏଇଟା ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ ସବୁ ଜାଗାରେ ରହିବେ। ଯଦି ଆପଣ ନିଶ ରଖିଛନ୍ତି, ନିଶ ରଖିକି ଯିବେ। ଯଦି ଆପଣଙ୍କ ଚଷମା ଲଗେଇଛନ୍ତି, ଚଷମା ଲଗେଇକି ଯିବେ। ଆଉ ଗୋଟେ ଜିନିଷ, ଆପଣଙ୍କ ଯେଉଁ OTR ଅଛି, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ସେଟା ଆପଣ ଯଦି ଆଗରୁ କେବେ ବି ଆପ୍ଲାଏ କରିଥିବେ ୟୁପିଏସ୍ସିର, ତାହେଲେ ଆଗରୁ ହେଇଥିବ। ଯଦି ଆପଣ କରିନାହାନ୍ତି, ତାହେଲେ ଏଇଟା ଆପ୍ଲାଏ ଆଉ ଥରେ ରେଜିଷ୍ଟ୍ରେସନ୍ କରିବେ। ଆଚ୍ଛା, ଇଏ ଓଟିଆର୍ରେ ଯାହା ଯାହା ଆଗରୁ ଫର୍ମ ଦେଇଦେଇଥିବେ, ଫର୍ ଏକ୍ଜାମ୍ପଲ୍ ଆପଣ OBC କାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ଆଗରୁ ଦେଇଦେଇଛନ୍ତି ତ ଦେଇଦେଇଛନ୍ତି, ସେଇଟା ଚେଞ୍ଜ ହେଇପାରିବନି। ଆପଣଙ୍କ date of birth for example 1 August 2001, ତାହେଲେ ଆପଣ ସେଇଟା ଦେଇଦେଇଛନ୍ତି ମାନେ ଦେଇଦେଇଛନ୍ତି, ସେଟାକୁ ଆଉ ଚେଞ୍ଜ କରିପାରିବେନି। ମୋ କଥା ବୁଝିପାରୁଛନ୍ତି? ଯେଉଁ ଯେଉଁ ଗୁଡ଼ାକ ଜିନିଷ ଓଟିଆର୍ରେ ଆଗରୁ ଦିଆହେଇଛି, ସେଇଟା ଚେଞ୍ଜ ହେଇପାରିବ ନାହିଁ। OTR ବ୍ୟତୀତ ଏଇଥର ଯେଉଁ ନୂଆ ନୂଆ ଇନଫର୍ମେସନ୍ ଆପଣ ଦେବେ, ସେ ଇନଫର୍ମେସନ୍କୁ ମୋଡ଼ିଫିକେସନ୍ କରିବା ପାଇଁ 11 ତାରିଖ ପରେ 12 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଗୋଟେ ୱିଣ୍ଡୋ ମିଳିବ। ଭଲରେ ଆଉ ଥରେ ଶୁଣନ୍ତୁ, ଯେଉଁ ଓଟିଆର୍ର ଆମର ଯାହା ଅଛି, ମାନେ ଯାହା ଯାହା ଆପଣ ଦେଇଥିବେ ଇନଫର୍ମେସନ୍, ସେ ଇନଫର୍ମେସନ୍କୁ ଛାଡ଼ିକି ଅଦର ଦ୍ୟାନ୍ ତାର କିଛି ଏକ୍ସଟ୍ରା ଇନଫର୍ମେସନ୍ ଯଦି ଆପଣ ଦେଇଛନ୍ତି, ଓଭିୟସଲି ମାନେ ଏଥର ଯଦି ନୂଆ ସାର୍ଟିଫିକେଟ୍ ଦେଇଥିବେ ଆପଣ କି ଆପଣଙ୍କର ଅଲଗା କୌଣସି ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆଉ ଅଧିକ ଆପଣ PG କରିଦେଇଥିବେ, ସେଟା ଆପଣ ଏଠି ଲଗେଇଥିବେ କି ଅଲଗା କିଛି ବି ଆପଣ ନୂଆ କରିଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣ ଅପସନାଲ୍ ଚେଞ୍ଜ କରୁଛନ୍ତି, କିଛି ବି ଯଦି କରୁଛନ୍ତି ଆଉ ତା ଦେହରେ ଯଦି କିଛି ଚେଞ୍ଜ ଅଛି, ଅପସନାଲ୍ଟା ମୋଷ୍ଟଲି ଚେଞ୍ଜ କରିପାରିବେନି, କିନ୍ତୁ ବାକି ଯେଉଁ ଜିନିଷ ଗୁଡ଼ାକ ଅଛି, ଯଦି ଚାହିଁବେ, 11ରେ ସରିଯିବ ଆମର ଲାଷ୍ଟ ଡେଟ୍ ଫର୍ମ ପକାଇବା। ତାପରେ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆପଣ ଗୋଟେ ୱିଣ୍ଡୋ ଦିଆଯିବ 6-7 ଦିନର। ସେ 6-7 ଦିନ ଭିତରେ ଆପଣ ତାକୁ ଟିକେ ଚାହିଁଲେ ମୋଡ଼ିଫାଏ କରିପାରିବେ। ବୁଝିପାରିଲେ? ଏତିକି ଜିନିଷ ପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ମେନ୍ ଏକ୍ଜାମିନେସନ୍ର ରେଜଲ୍ଟ ବାହାରିଯିବ, ପ୍ରଥମେ ପ୍ରିଲିମ୍ ହେବ, ପ୍ରିଲିମ୍ର ରେଜଲ୍ଟ ବାହାରିବ, କ୍ୟାଡ଼ର ଦେବେ, କ୍ୟାଡ଼ର ପରେ ମେନ୍ ହେବ, ମେନ୍ର ରେଜଲ୍ଟ ବାହାରିବ। ମେନ୍ର ରେଜଲ୍ଟ ବାହାରି ସାରିଲା ପରେ ଆପଣଙ୍କୁ ଆଉ ଥରେ 15 ଦିନର ୱିଣ୍ଡୋ ଦିଆହେବ। କେଉଁଥିପାଇଁ? ମୁଁ କହିଥିଲି ଯେଉଁ ମେନ୍ ପରେ ସେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାଗିବ, ତେଣୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସେତେବେଳେ ଆପଣ ଦେଇପାରିବେ। ତାପରେ ବାକି ଯେଉଁ ତିନିଟା ଜିନିଷ ଆଗରୁ ଆପଣ ଅପଲୋଡ଼ କରିଥିବେ, ଅପଲୋଡ଼ ମାନେ ଇନଫର୍ମେସନ୍ ଦେଇଥିବେ, ଯେଉଁ ଆପଣଙ୍କ ପରମାନେଣ୍ଟ ଆଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେଇଥିବେ, ସେଠି ଯଦି କିଛି ପିନ୍କୋଡ଼୍ ଚେଞ୍ଜ ହେଇଯାଇଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଥାନା ଗୋଟେ ଜାଗାରେ ଥିଲା, ସେଇଟା ଚେଞ୍ଜ ହେଇଯାଇଛି, ଆପଣ ଗୋଟେ ତହସିଲରେ ଯାଉଥିଲେ, ଆଉ ଗୋଟେ କ'ଣ ହେଇଯାଇଛି, କିଛି ବି ଯଦି ଏପଟ ସେପଟ ହେଇଛି, ଯଦି କିଛି ଏପଟ ସେପଟ ହେଇଛି ବା ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ସେ ଡକୁମେଣ୍ଟ ଅଛି, ତାହେଲେ ଆପଣ ସେ ନୂଆ ଆଡ୍ରେସଟାକୁ ବି ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ ଥରେ ଚାନ୍ସ ମିଳିବ ଏଇ 15 ଦିନ ଭିତରେ, କେବେ? ମେନ୍ ପରେ। ଆଉ ଯେଉଁ ସର୍ଭିସ୍ ପ୍ରିଫରେନ୍ସ, କ୍ୟାଡର ପ୍ରିଫରେନ୍ସ ମୁଁ କହୁଥିଲି, ଏ ଦୁଇଟା ଯେଉଁ ଆପଣ ଦେଇ ଦେଇଥିବେ, ଏଇଟା ପ୍ରିଲିମ୍ ବେଳେ, ଏଟା ପ୍ରିଲିମ୍ର ପରେ ପରେ, ୟାକୁ ବି ଆଉ ଥରେ ଆପଣ ରିଭିଜିଟ୍ କରିକି ଆ ଦେହରେ କିଛି ନା କିଛି ରିଭ୍ୟୁ କରିକି ଯଦି ଚାହିଁବେ ମୋଡ଼ିଫାଏ କରିପାରିବେ। ବୁଝିପାରିଲେ? ଟୋଟାଲ୍ ଜିନିଷ ହେଉଛି ଏତିକି। ତାପରେ ଆଉ କିଛିଟା ଜିନିଷ, ପୂଜା ଖେଡ଼କର କେସ୍ ଯୋଗୁଁ ଏଥର ବହୁତ ଷ୍ଟ୍ରିକ୍ଟ ହେଇଯାଇଛି। ଏଥର ଆପଣଙ୍କୁ ସବୁ ଡକୁମେଣ୍ଟ ଆଗରୁ ଅପଲୋଡ଼ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପାଇଁ ଆପଣଙ୍କର କ'ଣ HSC certificate, HSC ହେଲା, କାଷ୍ଟ ହେଲା, ଏ ସାର୍ଟିଫିକେଟ୍ ଗୁଡ଼ାକ ଏବେଠୁ ହିଁ ଅପଲୋଡ଼ କରିଦେବାକୁ ପଡ଼ିବ। UPSC ତାକୁ ଭେରିଫାଏ କରିବ। ତେଣୁ ଏସବୁ ଜିନିଷ ଆପଣ ଦେଖନ୍ତୁ, ବହୁତ ବଡ଼ ବଡ଼ ଚେଞ୍ଜ ହେଇନି, କିନ୍ତୁ ଯେଉଁ ଯେଉଁ ଚେଞ୍ଜ ହେଇଛି ସେଇଟା ବହୁତ ଜାଣିବା ଦରକାର, ନିହାତି ଜରୁରୀ। ସେଟା ଯଦି ଆପଣ ଟିକେ ଏପଟ ସେପଟ କରିଦେବେ, ଯେମିତି ସର୍ଭିସରେ, କ୍ୟାଡରରେ, ତେଣୁ ଆପଣଙ୍କ ଲାଇଫ୍ ଟୋଟାଲ୍ ଚେଞ୍ଜ ହେଇଯାଇପାରେ। ତେଣୁ thank you, ଆପଣଙ୍କୁ ଯାହା ଇନଫର୍ମେସନ୍ ଦେବାର ଥିଲା ଦେଲି। ଯଦି ଆପଣ ଇଣ୍ଟରେଷ୍ଟେଡ଼, ଆପଣ ସିଭିଲ୍ ସର୍ଭିସ୍ ପକାନ୍ତୁ। ଆଉ ମୁଁ କହିବି, ଯେଉଁମାନେ OAS ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ସେମାନେ ଆଉ ଟିକେ ଏକ୍ସଟ୍ରା ପରିଶ୍ରମ, ଆଉ ଟିକେ ଅଧିକ ଡେପ୍ଥକୁ ଯାଇକି ଯଦି ଆପଣ ପଢ଼ିବାକୁ ରାଜି, ତାହେଲେ ଆପଣ UPSC ବି ଦିଅନ୍ତୁ, କାହିଁକିନା UPSCଟା ନିହାତି ବହୁତ ଭଲ ଚାକିରି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗୁଛି। Thank you.